This video is powered by Prasad Jewelers.
ଝାରସୁଗୁଡା ଜିଲ୍ଲା ମହୋତ୍ସବ ଦୁଲଦୁଲି ଓ ପଲ୍ଲୀଶ୍ରୀ ମେଳା 2024 ଉଦ୍ଘାଟିତ। ଯୋଗଦେଲେ ମନ୍ତ୍ରୀ, ସାଂସଦ, ଜିଲ୍ଲାପାଳ। ବର୍ଷ ବର୍ଷ ଧରି ଝାରସୁଗୁଡା ଜିଲ୍ଲାରେ ଜିଲ୍ଲା ମହୋତ୍ସବ ଦୁଲଦୁଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଜାନୁଆରୀ ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏହି ଜିଲ୍ଲା ମହୋତ୍ସବ ଦୁଲଦୁଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ଏହି ଦୁଲଦୁଲିର ଉଦ୍ଘାଟନ ହୋଇଯାଇଛି। ଝାରସୁଗୁଡା ସହରସ୍ଥିତ ସରବାହାଲ ସ୍କୁଲ ପଡ଼ିଆଠାରେ 31 ତମ ଜିଲ୍ଲା ପ୍ରତିଷ୍ଠା ଦିବସ ଓ 22 ତମ ଜିଲ୍ଲା ମହୋତ୍ସବ ଦୁଲଦୁଲି, ଏହା ସହିତ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ଶିଳ୍ପ ବୟନ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଜିଲ୍ଲା ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଝାରସୁଗୁଡା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଏବଂ ଝାରସୁଗୁଡା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ଉପସ୍ଥିତ ରହିଥିଲେ। ଜିଲ୍ଲା ମହୋତ୍ସବ ଉଦ୍ଘାଟିତ ହେବା ପରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ତେବେ ଜିଲ୍ଲା ମହୋତ୍ସବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଓରମାସ ଏବଂ କମିଟି ପକ୍ଷରୁ 400 ଷ୍ଟଲ୍ ଲଗାଯାଇଥିବା ନେଇ ମନ୍ତ୍ରୀ ରୀତା ସାହୁ ନିଜ ପ୍ରତିକ୍ରିୟାରେ କହିଥିଲେ।
ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମଗ୍ର ଓଡ଼ିଶାବାସୀକୁ ଅଭିନନ୍ଦନ ଜଣାଉଛେ। ଆଜି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ ଜିଲ୍ଲା ପ୍ରଶାସନ ତରଫରୁ। ମୁଇଁ ଆମର ଝାରସୁଗୁଡ଼ା ଦୁଲଦୁଲି ମହୋତ୍ସବରେ ବିଭିନ୍ନ ପ୍ରକାର ଆୟୋଜନ ହେଇଛି, ଯେନ୍ଟାକି 50ଟା କଲଚରାଲ୍ ପ୍ରୋଗ୍ରାମ୍ ଅଛି। ବିଭିନ୍ନ ଆମର ରାଜ୍ୟରୁ, ବାହାର ରାଜ୍ୟରୁ ତାଙ୍କର ନିଜ ନିଜର ଲୋକକଳା ପ୍ରତିପାଦନ କରିବେ ଏଇ ପ୍ଲାଟଫର୍ମ ମାଧ୍ୟମରେ। ତାପରେ ଆମର ପ୍ରାୟ 400ଟା ଷ୍ଟଲ୍ ଲାଗିଛି। ଆମର ପଲ୍ଲୀଶ୍ରୀ ମେଳା ମାଧ୍ୟମରେ 200ଟା ଆଉ 200ଟି ଓରମାସର ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଷ୍ଟଲ୍ ଅଛି। ଆମର ମାନେ SHG ମା' ମାନେ ତାଙ୍କର ନିଜର ହାତ ତିଆରି ଜିନିଷ ମାନେ ଆଣିକିରି ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଏଇ ଜାଗାରେ ଦୁଲଦୁଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ତାଙ୍କର ନିଜର କଲଚରଟାକେ ଏଇ ଜାଗାରେ ଆଣିପାରିଛନ୍। ସେଥିଲାଗି ଆମର ପ୍ରଶାସନ ତରଫରୁ ଆଜି ଆୟୋଜିତ କାର୍ଯ୍ୟକ୍ରମ ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ।
ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏଇଟା ଆମେ ଆମ ଯେଉଁ ଉଦୟତାରା କାର୍ଯ୍ୟକ୍ରମ ଚାଲୁଛି, ସେ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ନିଷ୍ପତ୍ତି ନେଇଥିଲୁ କି ଆମର ଯେଉଁ ଝିଅମାନେ ଅଛନ୍ତି, ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ହେଉଛନ୍ତି, ଆମେ ତାଙ୍କୁ 100% କେମିତି ସ୍କୁଲକୁ ନେଇକି ଆସିପାରିବା। ତ ଆମର ପ୍ରାୟ ବହୁତ ସକ୍ସେସଫୁଲି ଅଲରେଡ଼ି ବହୁତ ଝିଅମାନେ ଆସିଲେଣି, ଫେରିଲେଣି ସ୍କୁଲକୁ, କିନ୍ତୁ କିଛି ଝିଅମାନେ ଏବେ ବି ଫେରି ନାହାନ୍ତି। ତ ମୁଁ ଦୁଲଦୁଲି ଷ୍ଟେଜରୁ ଅନୁରୋଧ କଲି ଜିଲ୍ଲାବାସୀଙ୍କୁ କି ଏବେ ବି ଯଦି ସେମାନେ ଜାଣିଛନ୍ତି କି ଝିଅମାନେ ସ୍କୁଲରୁ ଯଦି ବଞ୍ଚିତ ରହିଯାଉଛନ୍ତି, ଯାହା ବି କାରଣ ହେଇପାରେ, ସେ ଆମକୁ ଜଣାଇବେ ଆଉ ଆମେ ନିଶ୍ଚିତ ସାହାଯ୍ୟ କରିବା ଆମ ତରଫରୁ ଆଣ୍ଡ 100% ଫିମେଲ୍ ଏନରୋଲମେଣ୍ଟ ଆମେ କରିବାର ଚେଷ୍ଟା କରିବା।
ଦୁଲଦୁଲିକୁ କୋଉ ଷ୍ଟେଜରେ ପହଞ୍ଚିବା ପାଇଁ ଆପଣଙ୍କ
ଦୁଲଦୁଲି ତ ଅଲରେଡ଼ି ବହୁତ ବଡ଼ ସ୍କେଲରେ ଅଛି। ମୁଁ ତ ଏବେ ଯାହା ତାଙ୍କର କଲଚରାଲ ପ୍ରୋଗ୍ରାମ ବି ଅଛି, ମୁଁ ସବୁ ଦେଖିଛି। ବହୁତ ଭଲ ଭଲ ଟ୍ରୁପ୍ ଆସୁଛନ୍ତି। ଆମେ ଚେଷ୍ଟା କରିବା କି ଦୁଲଦୁଲିକୁ ବଡ଼ କରିବା ଆଉ ଦୁଲଦୁଲି ସାଙ୍ଗରେ ଆମର ଯେଉଁ ଲୋକାଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବି ଆମେ ବଡ଼ କରିବା।
ସବୁରେ ପ୍ରଥମ ମୁଁ ନୂଆ ବର୍ଷ ସବୁକୁ ଶୁଭକାମନା ଜଣାଇବି। ପ୍ରଭୁ ଜଗନ୍ନାଥ ଆଉ ମା ସମଲେଶ୍ୱରୀର ଆଶୀର୍ବାଦ ଆମ ସବୁ ଉପରେ ରହିବ। ଆଉ ଝାରସୁଗୁଡ଼ା ପୁଲିସ ଆଜି ଦୁଲଦୁଲି ମହୋତ୍ସବ ପାଇଁ ପୁରା ଆମେ 360 ଡିଗ୍ରୀ ଆରେଞ୍ଜମେଣ୍ଟ କରିଛନ୍ତି, କେମିତି କରିକି ଯେ ମା, ଭଉଣୀ, ଝିଅମାନେ ଆସିବେ, ତାଙ୍କର ସେଫ୍ଟି ସେଥିରେ ରହିବ। ଯେ ସ୍ନେଚିଂ ବଗେରା ହେଉଛି, ଆଣ୍ଟି ସ୍ନେଚିଂ ଟିମ୍ ବି ରଖିଛନ୍ତି। ଆମର ହେଲ୍ପଲାଇନ୍ ବି ଅଛନ୍ତି ଇନ୍ କେସ୍ କାହାକୁ କିଛି ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଆଶା ରଖୁଛି କି ଆମର ସବୁ ଝାରସୁଗୁଡ଼ାବାସୀ, ପୁଲିସ ପ୍ରଶାସନ ମିଶିକି ଆମ ଦୁଲଦୁଲିକୁ ସକ୍ସେସ୍ କରିବେ। ଆପଣ ଦେଖିପାରୁଛନ୍ତି କି ଆଜି ବହୁତ ଭବ୍ୟ ଭାବରେ ଦୁଲଦୁଲିର ଆୟୋଜନ କରିଛନ୍ତି। ଆଉ ମୁଁ ଆଶା ରଖୁଛି ପ୍ରେସ୍ ଆଉ ମିଡ଼ିଆ ବନ୍ଧୁ ସାଙ୍ଗରେ ଆମେ ମିଶିକି ନା କେବଳ ଦୁଲଦୁଲି, କମିଂ ଇୟର୍ରେ ମିଶିକି କାମ କରିବେ ଆଉ ଝାରସୁଗୁଡ଼ାର ଭଲ ଭଲ କାମ କରିବେ। Thank you.
नमस्कार, मेरा नाम अनामिका दत्ता है। हम लोग असम गुवाहाटी से आए हैं।
अच्छा, ये आज जो दुलदुली महोत्सव में जो है, आपको कैसा लग रहा है और क्या जो परफॉर्मेंस जो किए, मैं आपको क्या कहना चाहिए इस बारे में?
हम लोग पहली बार आए हैं दुलदुली फेस्टिवल में। बहुत अच्छा लगा है। ऑडियंस का भी रिस्पॉन्स बहुत अच्छा है। फिर से बुलाएंगे आप लोग, यही आशा करते हैं हम लोग।
आज क्या परफॉर्मेंस दिया?
हम लोग आज बिहू किए हैं, आसाम का बिहू।
तो कैसा पब्लिक रिएक्शन कैसा रहा?
पब्लिक का रिएक्शन बहुत अच्छा लगा है हम लोग को। सब लोग आके बोला है, बहुत अच्छा हुआ है आप लोग का परफॉर्मेंस।
ये बिहू डांस में होता क्या है?
बिहू।
डांस में हम लोग बसंत में ये डांस करते हैं, जो लड़का लड़की लोग हैं, युवक युवती लोग हैं, हम लोग मिल के डांस करते हैं ये। और प्रकृति का जब हम लोग का बसंत में नेचुरल जब ये होता है तो तब डांस करते हैं। हाँ, असम का।
ମୋର୍ ନାଁ ମନୋଜ କୁମାର ସେଠ। ଆମେ ବନ୍ଦପାଲି ସଂକୀର୍ତ୍ତନ୍ୟ ମଣ୍ଡଳୀ, ଆମର ସଂକୀର୍ତ୍ତନ୍ୟ ମଣ୍ଡଳୀର ନାଁ ହେଉଛି ରାଧା ମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀ। ଆଉ ଆମେ ଏଇ ଦୁଲଦୁଲିକି ଆମକୁ ନିମନ୍ତ୍ରିତ କରିଥିଲେ, ସେଥିଲାଗି ଆମେ ବହୁତ ମାନେ ଖୁସି ଲାଗୁଛି। ଆମର ସଂକୀର୍ତ୍ତନ୍ୟ ମଣ୍ଡଳୀ ତରଫରୁ ଆମକୁ ତାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ କି ଏନ୍ତା ବଡ଼ ମଞ୍ଚ ପାଇକିରି ଆମେ ଆଜି ବହୁତ ଖୁସି ଅଛୁଁ। ଭାଗ୍ୟ ଥିଲେ ଏନ୍ତା ମଞ୍ଚ ମିଲ୍ସି ଆଜ୍ଞା। ଦୁଲଦୁଲି ଲେଖେ ପ୍ରୋଗ୍ରାମ୍ ଆପଣମାନେ ଦର୍ଶକମାନେ ବି ଦେଖୁଛନ୍, ସମସ୍ତେ କହିପାରିବେ ଯେ ଦୁଲଦୁଲି କେତେ ବଢ଼ିଆ ଲାଗ୍ସି।
ନବବର୍ଷ ଏବଂ ଦୁଲଦୁଲି ମହୋତ୍ସବକୁ ଦୃଷ୍ଟିରେ ରଖି ଝାରସୁଗୁଡା ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ନେଇ ଝାରସୁଗୁଡା ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral ଝାରସୁଗୁଡା।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।